ମୟୁରଭଞ୍ଜ ରେ ପାଳିତ ହେଲା ବିଶ୍ୱ ଧ୍ୟାନ ଦିବସ। ଆଜି ବିଶ୍ୱବ୍ୟାପୀ ପାଳିତ ହେଉଛି ଆନ୍ତର୍ଜାତିକ ଧ୍ୟାନ ଦିବସ। ମିଳିତ ଜାତିସଂଘର ଆହ୍ୱାନ କ୍ରମେ ଚଳିତ ବର୍ଷ ପାଖରୁ ପ୍ରତିବର୍ଷ ଡିସେମ୍ବର 21ରେ ବିଶ୍ୱ ଧ୍ୟାନ ଦିବସ ପାଳନ କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ଓ ଆର୍ଟ ଅଫ୍ ଲିଭିଂ ବାରିପଦା ଶାଖା ପକ୍ଷରୁ ଧ୍ୟାନ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ପଦାଧିକାରୀ, ବୁଦ୍ଧିଜୀବୀ ତଥା ସ୍ଥାନୀୟ ବାସିନ୍ଦା ଯୋଗଦେଇ ଏକ ସୁସ୍ଥ ଓ ନିରାମୟ ଜୀବନ ଶୈଳୀକୁ ଆପଣେଇବା ଲକ୍ଷ୍ୟ ନେଇ ଧ୍ୟାନ କରିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନର କର୍ମବ୍ୟସ୍ତ ଜୀବନଶୈଳୀରେ ବିଭିନ୍ନ ପ୍ରକାର ଚାପ, ଅବସାଦ ଆଦିର ବଶୀଭୂତ ହୋଇ ଏବେ ଆତ୍ମହତ୍ୟା ଭଳି କୁପଥକୁ ନେଇ ଆପଣେଇ ନେଉଥିବାର ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ଧ୍ୟାନ ହିଁ ଏକମାତ୍ର ମାଧ୍ୟମ, ଯାହାଦ୍ୱାରା ଚାପ ଓ ଅବସାଦ ଆଦିରୁ ଦୂରେଇ ହେବ ବୋଲି ଆର୍ଟ ଅଫ୍ ଲିଭିଂର ଶିକ୍ଷକମାନେ ମତ ଦେଇଛନ୍ତି।
ହେଉଛି ଅଜୟ କୁମାର ମାରାଣ୍ଡି, ଆର୍ଟ ଅଫ୍ ଲିଭିଂର ପାର୍ଟ ଟାଇମ୍ ଟିଚର। ଆଜି ଆମେ ପ୍ରଥମ ବିଶ୍ୱ ଧ୍ୟାନ ଦିବସ ପାଳନ କରୁଛୁ ଏଇ ଷ୍ଟାଡ଼ିୟମ ପଡ଼ିଆର କନଫରେନ୍ସ ହଲ୍ରେ। ଆଜି ବହୁତ ଲୋକ ଆମର ପାର୍ଟିସିପେଟ୍ କରୁଛୁ। ବର୍ଷା ହେବା ସତ୍ତ୍ୱେ ବହୁତ ଲୋକ ଆମର ଏଇଠି ପାର୍ଟିସିପେଟ୍ କଲେ, କେତେ ନୂଆ କେତେ ପୁରୁଣା, ବହୁତ। ଆଜି ଯେଉଁ ଏଇ ଆଜିକାର ବିଶ୍ୱରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ସେଇ ସମସ୍ୟାକୁ ନିଜର ପର୍ସନାଲ ବ୍ୟକ୍ତିଗତ ସମସ୍ୟା କିମ୍ବା ପୃଥିବୀର ଯେକୌଣସି ସମସ୍ୟା, ତାକୁ ସମାଧାନ କରିବାକୁ ହେଲେ ଧ୍ୟାନ ହେଉଛି ଏକ ମାଧ୍ୟମ, ଯାହାଦ୍ୱାରା କି ଆମେ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିପାରିବା। ଆଉ ନିଜର ଦେହରେ ବା ମନରେ ଯାହା ବି ଆମେ ଡିପ୍ରେସନ୍ କିମ୍ବା ଯେକୌଣସି ପ୍ରକାର ଆମର ସମସ୍ୟାର ସମାଧାନ ହେଉଛୁ, ତାକୁ ମଧ୍ୟ ଆମେ ସମାଧାନ କରିବା। ଆଜି ଶ୍ରୀ ଶ୍ରୀ ରବିଶଙ୍କରଙ୍କ ପ୍ରଚେଷ୍ଟାରେ ଏବଂ ଆମ ୟୁଏନ୍ ମିଳିତ ଜାତିସଂଘ ପ୍ରଚେଷ୍ଟାରେ ଆଜି ଆମର ଡିସେମ୍ବର 21 ତାରିଖକୁ ପୃଥିବୀର ଯୋଗ ଦିବସ, ପୃଥିବୀର ଧ୍ୟାନ ଦିବସ ରୂପେ ପାଳନ କରୁଛୁ।
କୌଶିକ ସାହୁ, ମୁଁ ଆର୍ଟ ଅଫ୍ ଲିଭିଂର ଜଣେ ଟିଚର, ବାରିପଦାର ବାସିନ୍ଦା। ତ ଆଜି ଆମେ ମାନେ ଫର୍ଷ୍ଟ ୱାର୍ଲଡ ମେଡିଟେସନ ଡେ, ବିଶ୍ୱ ଧ୍ୟାନ ଦିବସ ଆମେ ପାଳନ କଲୁ। ୟୁଏନ୍ ଡିକ୍ଲେୟାର କରିଥିଲା, ମିଳିତ ଜାତିସଂଘ ଡିକ୍ଲେୟାର କରିଥିଲା। ତ ଧ୍ୟାନର ଆବଶ୍ୟକତା ବହୁତ ବେଶୀ ଅଛି, ଷ୍ଟ୍ରେସ୍କୁ କମେଇବା ପାଇଁ, ମାନସିକ ଚାପକୁ କମେଇବା ପାଇଁ, ଏଙ୍ଗଜାଇଟିକୁ କମେଇବା ପାଇଁ। ଲାଇଫଷ୍ଟାଇଲ୍ ଯେମିତି ଲୋକମାନଙ୍କର ଫାଷ୍ଟ ଫରୱାର୍ଡ଼ ହେଇଗଲାଣି, ଟିକେ ସ୍ଲୋ ଡାଉନ୍ ହେବା, ଟିକେ ରିଲାକ୍ସ କରିବା, ଟିକେ ନିଜ ପାଇଁ ଟାଇମ୍ ବାହାର କରିବା। ଆମେ ତ ସମୟ ସମସ୍ତଙ୍କ ପାଇଁ ବାହାର କରୁଛେ, ଘର ପାଇଁ, ପରିବାର ପାଇଁ, ବ୍ୟବସାୟ କରୁଛେ, ଡ୍ୟୁଟି କରୁଛେ, ବାହାର ପାଇଁ ଟାଇମ୍ ବାହାର କରୁଛେ, ସୋସାଇଟି ପାଇଁ ଟାଇମ୍ ବାହାର କରୁଛେ, ନିଜ ପାଇଁ ଟାଇମ୍ ବାହାର କରିବା ଭୁଲି ଯାଉଛେ। ତେଣୁ ଟିକେ ଧ୍ୟାନ କରନ୍ତୁ, ନିଜ ସହିତ ଟିକେ ସମୟ କାଟନ୍ତୁ, ତ ଭଲ ଲାଗିବ। ଏଇଟା ହେଉଛି ଆଜିକାର ମୋଟୋ।
Bureau report, DS channel.